ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ସକାଳୁ ଉଠିକି ମୁଁ ବାହାରୁଛି। ଆଜି ଅଫିସକୁ ଯିବାର ନାହିଁ, ଆଜି ଯିବାର ଅଛି ଗାଡ଼ି ସର୍ଭିସିଂରେ। ତ ଆପଣ ଯେଉଁ ସ୍କୁଟି ଆମର ଅଛି, ତାମାନେ ସର୍ଭିସିଂ ଡେଟ୍ ଉପରେ ହେଇଗଲାଣି। ମଝିରେ ବ୍ଲଗ୍ ପକେଇଥିଲି, ଏବେ ଯାଇଥିଲି, ଫେରେଇ ଦେଲେ, ତ ହେଲାନି। ମାନେ କ'ଣ, ମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଏବେ, ମାନେ ସର୍ଭିସିଂ ନେଉନାହାନ୍ତି। ମାନେ ଇଏ କରିକି ଯାଇକି ଆପଣ ସର୍ଭିସିଂ କରିପାରିବେନି, ଆପଣ ବୁକିଂ କରିକି ଯିବେ। ତ ଆଜି ତ ବୁକିଂ ବି ହେଲାନି ଭାଇ, ବହୁତ ଟ୍ରାଏ କଲି, ହେଲାନି। କାଲିଠୁ ଟ୍ରାଏ କରୁଛି, ହେଉନାହିଁ। ତ ଆଜି ଡାଇରେକ୍ଟ ପଳେଇବା ସକାଳୁ ସକାଳୁ ଜଲ୍ଦି ଜଲ୍ଦି। ଏବେ ହେଇଛି 9:08। ତ ଗାଧା ଗାଧି କରିଦେଇକି ଖାଇଦେଇକି ବାହାରିବା। ତ ଶୁକ୍ରବାର ପାଇଁ ମାଛ ଭଜା ଚାଲିଛି, ପୋଡ଼ିଗଲାଣି ସେ, ପୋଡ଼ିଗଲାଣି। ତତେ କିଏ ମାଛ ଭଜା ଶିଖେଇଛି ଭାଇ? ଗାଧେଇବା ପାଇଁ ପାଣି ରଖିଥିଲି, ସିଏ ଫୁଲ ହେଇଗଲାଣି ଭାଇ। ଜଲ୍ଦି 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 ଭାଇ ରେ, ପାଣି ପୁରା ୱେଷ୍ଟ। ତ ଆକୁ ଭଲ ଭାବରେ ଆଜି ସର୍ଭିସିଂ କରିଯିବା ଭାଇ। ଆଜି ସର୍ଭିସିଂ କରିନଉ, ନେଇଯାଉ ଭିତରକୁ, ଭଲ କଥା। ନହେଲେ ଭାଇ ଫେରିକି ଆସିବି, ଆଉ କ'ଣ କରିବି? ଆଉ ଥରେ ଅଫିସ୍ ଯିବାକୁ ପଡ଼ିବ। ଆଉ ତ ଏଇଠୁ ବି ଗାଡ଼ି ଦେଖିଦିଅନ୍ତୁ କୋଉ ଭଳିଆ ହାଲତ ହେଇଯାଉଛି ଭାଇ, ଧୂଆଁ ପୁରା କାଦୁଅ ଭଳିଆ ଦେଖାଯାଉଛି। ଫାଇନାଲି ଗାଧେଇକି ମୁଁ ଆସିଲି ହେରି ଜଲ୍ଦି ଜଲ୍ଦି। ହାତରେ ଚାମଚ ଖାଲି ଧରିକି ବୁଲୁଛି। ବୋଉ ଦେଲେ ଖାଇବାକୁ ଖାଇବା, ଆଉ କ'ଣ? ଆମକୁ ବୋଉ ଦଉନି। ଏତେବେଳୁ ବସିକି ଏଣା ଖାଲି କ'ଣ ଘାଣ୍ଟୁଛି କହିଲୁ? ରୋଷେଇ ମାନେ ଚୁଡ଼ାକୁ ଚକୁଟୁଛି, ମାନେ 2 ଘଣ୍ଟା ହେଲା। ଜଲ୍ଦି ଚାଲ। ସର୍ଭିସ ରିମାଇଣ୍ଡର ଦେଖୁଛି ଭାଇ, service reminder plus low fuel indicator ଦୁଇଟା ଦେଖୁଛି ଏକାଥରେ ଭାଇ। ଚାଲ। ତ ଭାଇ, ମୁଁ ଆସିକି ଏବେ ଆକୁ ନେବାକୁ ଆସିଥିଲି। ମୁଁ କହିଲି ସର୍ଭିସିଂ ପାଇଁ ଯିବ, ଟିକେ ହେଲ୍ପ ହେଇଯିବ ଆମର, ଟିକେ କମ୍ପାନୀ ମିଳିବ ଆମକୁ ହେଲେ। ଯିବୁନୁ? ତ ଏବେ ମୁଁ ଯାଉଛି ଭାଇ, ଟାଇମ୍ ହେଇଗଲାଣି ଏବେ ଦେଖିପାରୁଥିବେ। ମୋତେ କହିଥିଲେ କେତେଟାରେ ଗଲେ? 9ଟାରେ କହିଥିଲେ ବୋଧେ। ମୁଁ ଯାଉଛି ଏବେ 9:46। ତ 9:46 ହେଲାଣି ଭାଇ, ଜଲ୍ଦି ଜଲ୍ଦି ବାହାରିବା, ତାପରେ ଯିବା ଭାଇ। ବହୁତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଘରୁ ବାହାରିଥିଲି ମୁଁ କେତେଟା, 9:25ରେ ବୋଧେ। ତ ଭାଇ, ଦେଖିବା ତ ମୁଁ ଟିଭି ସେଣ୍ଟର ମାନେ ସର୍ଭିସ୍ ସେଣ୍ଟର ପାଖରେ ଅଛି ଭାଇ। ବହୁତ ଲାଷ୍ଟରେ ମୋର ଗାଡ଼ି ନେଲେ, ବହୁତ କଷ୍ଟରେ ଭାଇ। 10ଟାରେ ମାନେ ଗାଡ଼ି ପୁରା ଫୁଲ୍ ଭାଇ, ସେଥିପାଇଁ ଗାଡ଼ି ନେଲେନି, ବହୁତ କଷ୍ଟରେ ଲାଷ୍ଟକୁ ନେଲେ। ତ ଭଲ ଏବେ ହେଇଗଲା ଭାଇ। 4ଟାରେ ଯାଇକି ଆସିବି ଯାଇକି ଗାଡ଼ି ନେବାକୁ, ଆଉ କଣ କରିବା? ଚାଲ ଏବେ ଘରକୁ ଭାଇ। ଜିତେନ୍ଦ୍ର ଆସିଲାଣି ହେରି। ସେ ଭାଇ, ସେ ଟ୍ରାଫିକ୍ ଆର ପଟେ ଦୁଇଟା ଟ୍ରାଫିକ୍, ଏଇନା ଚାଲି ଚାଲି ଯିବାକୁ ପଡ଼ିବ ମୋତେ ଭାଇ, କ'ଣ କରିବା? ତ ମୋତେ ନେବାକୁ ଆଇଛି ଟିକେ ଆସରା ପାଖାପାଖି ଭାଇ ରହୁଛି, ମାନେ ଗାଡ଼ି ତେଲ ସରିଯିବ ସେଇଭଳିଆ। ଆଉ କ'ଣ କରିବା? ଚାଲ, ଆମେ ଚାଲି ଚାଲି ସେମିତି ଯିବା। ଆଉ ପାଖ ବାଟରେ ହେଲେ ଚାଲି ଚାଲି ଯାଉଛି, ନହେଲେ ଦୂର ବାଟରେ
କେତେଟା ଗାଡ଼ି ଦବ?
ଗାଡ଼ି 4ଟାରେ, 4ଟାରେ।
ଚାରିଟାରେ ଗାଡ଼ି ଦବ?
ଗାଡ଼ି ଧୁଆ ହେଇକି ଖାଲି ରଖା ହେଇଛି। ଗାଡ଼ି ଧୋଇ ସାରିଲେଣି, ଖାଲି ଇଏ କରିବ ଆଉ। ଭାଇ, ପ୍ରବଳ ଗାଡ଼ି, ମାନେ ଇୟର ଏଣ୍ଡ ହଉଛି ହେଲା, ମନ୍ଥ ଏଣ୍ଡକୁ ଇୟର ଏଣ୍ଡ ଦିଟା ହଉଛି, ସେଇଥିପାଇଁ ଗାଡ଼ି ପୁରା ଭର୍ତ୍ତି।
ଚାଲ ତାହେଲେ, ଏଇଠି କୋଉଠି ବୁଲୁଛ, ବାଟରେ ପଳେଇବା ଘରକୁ।
ବୁଲିଦବା କହୁଛୁ? ଓକେ। ତ ଗାଇଜ, ଏବେ ଆସିଛୁ ଆମେ ଗ୍ୟାଲେରିଆ ମଲ୍। ତ ଭାଇ, ସେ ଗ୍ୟାଲେରିଆ ଅଛି ଆମର କଳ୍ପନା ପାଖରେ। ତ ଟାଇମ୍ ତ ଲାଗିବ, ସେଥିପାଇଁ ଜିତେନ୍ଦ୍ର ଗଲା ଯିବା ଭାରି ବୁଲାବୁଲି କରିକି ଆମେ ଯିବୁ। ଆଉ ତ ରାସ୍ତା ସେ ଆକୁ ହେଲା ଆଜା ରାଜହଂସୀ ଚାଲି, ତମର ଦୂରରୁ ରାଜହଂସୀ ଚାଲି ଭାଇ। ଏ କଣ ତଳ ଉପରୁ ହଉଛି ବେ ଲିଫ୍ଟ ଭାଇ, ପାଗଳା ହେଇଗଲା ବୋଧେ। ତ ଯାଉ, ଖୋଲିଗଲା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ତ ଗାଇଜ, ଏବେ ଆମେ ଯିବା ଭାଇ। ଆଉ ବୁଲାବୁଲି ସରିଲା, ଆଉ କ'ଣ କରିବା? ଯିବା ଭାରି କଥା, ଆଉ କ'ଣ? ମାନେ ଆଉ ମାନେ ଏମିତିରେ ବି ହେଲାଣି, ଏଠି 1:27 ହେଲାଣି। ଏମିତିରେ ବି ମାନେ ଆମେ ଗଲେ ଭାଇ 4ଟାରେ କହିଛନ୍ତି ଭାଇ, ସେଠି ଯାଇକି ବସିବା ଟିକେ ଲାଭ ଅଛି। ଆଉ ଆଉଥରେ ଉପରକୁ ଗଲାଣି କ'ଣ? ଓହୋ, ସ୍ପ୍ରିଙ୍ଗ କାମ କରୁଛି। ଚାଲ ବାହାର। ଯାହା ହଉ, ଏତେ ଆଡ଼େ ବୁଲି ବୁଲି ଗୋଟେ ଦହିବରା ବାଲା ମିଳିଗଲା ଆମକୁ ଖାଇବା। ଚାଲ। ଲୋକ ଏଇଠି ସକ୍ସ ଅଛି ନା ନାଇଁ? ସକ୍ସ, ଟମାଟୋ ସକ୍ସ ତ ମୁଁ ଏଇଥିପାଇଁ କରିଥିଲି ଭାଇ। ଭାଇ, ବୋଇଗଲା ବୋଇଗଲା, ତତେ ଦେଖୁଥିଲି। ତ ଗାଇଜ, ଯାହା ହଉ ପଛେ ଦହିବରାଟା ପୁରା ଓପି ଲାଗୁଥିଲା। ଆମେ ଲାଷ୍ଟ, ଆମେ ଦି ଜଣ ପୁରା ଲାଷ୍ଟ, ଆଉ କିଏ ନୁହଁ। ଆମେ ଖାଇ ଦେଇକି ଆସିଲୁ, ପୁରା ମଜା ଲାଗିଲା ଖାଇବାକୁ। ଆଉ ଟିକେ ଜଲ୍ଦି ଯାଇଥିଲେ ହେଲେ ଭଲ ମିଳିଥାନ୍ତା। କଣ କରିବା? ହାଁ, ବୋଧେ କାଲି ପଡ଼ିବ। ତ ଆଉ ଥରେ ଆମେ ଯାଉଛୁ ସେଇ ସର୍ଭିସ୍ ସେଣ୍ଟର ଭାଇ। ଆଜି ଦିନଟା ବୋଧେ ସେଇଥିରେ ଏଇଥିରେ ପଳେଇବ ମୋର ଆଜି। କ'ଣ କରିବା? ଗାଡ଼ି ତ ଦେଇଛେ, ରହିବାକୁ ପଡ଼ିବ। ଆଉ ଗାଡ଼ି ସବୁ ଧୁଆ ହେଇକି ଥୁଆ ହେଇଛି ଆମର ଭାଇ ଏଇ ଜାଗାରେ। କେତେବେଳେ ଆସିବ କିନ୍ତୁ ଆମ ଗାଡ଼ି ସେଇଠି ଥୁଆ ହେଇଛି ଭାଇ। ଧୁଆ ହେଇଗଲାଣି କାଲି ଗାଡ଼ିଟା ସର୍ଭିସିଂ ହେଲେ ଦେବେ।
ଏବେ ତ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। ତ ଏବେ 2:33 ହେଲାଣି। ଭାଇ, କୋଉଦିନ ସରିବ, କୋଉଦିନ ଦେବେ କେଜାଣି।
ତ ଗାଇଜ, କହୁ କହୁକା ଗାଡ଼ି ଆମର ପଳେଇ ଆସିଲା ଏଇ ଜାଗାକୁ। ତ ଭାଇ ଖାଲି ଥୋଇଛନ୍ତି ଭାଇ, ଷ୍ଟାର୍ଟିଂ ବି ହେଇନି ରିପେୟାରିଂ। ତ ଦେଖିବା କେତେବେଳେ ହେଉଛି।
ତ ଭାଇ, ଇଏ ବହୁତ ସମୟ ୱେଟ୍ କଲାଣି, ମାନେ ଆସିକି କେତେଟାରେ ଆସିଥିଲା? ଗୋଟେରେ ହେଲା।
କାମ ଅଛି ବାହାରେ, ନହେଲେ ମୁଁ
କହିଲା ମୋ କାମ ଗୋଟେ ଆସିଲାଣି, ମୁଁ ଯାଉଛି ଭାଇ, ସେଥିପାଇଁ ଘରକୁ ପଳଉଛି। ଆଉ କଣ କରିବା, ଆମେ ଏକୁଟିଆ ବସିବା। ଆଉ ତ ଏଇ ଖାଲି ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହବ, ଆମେ ପଳେଇ। ଗାଡ଼ି ତ ଏବେ ସର୍ଭିସିଂ ହଉଛି, ଦେଖିପାରୁଥିବେ। କଣ କହୁଛୁ?
ଭାବୁଛି ବାଟରେ ନ ଗଲେ।
ତ ଗାଇଜ, ଆଉ କଣ କରିବା ଭାଇ, ଗାଡ଼ି କାମ ସରିନା, ଏବେ ହେଲେ 4ଟା ପାଖାପାଖି ହେଇଗଲାଣି। ତ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି ବସିଛି। ମୁଁ ପୁରା ଏକୁଟିଆ, ଦେଖିପାରୁଥିବେ, କିଏ ନାହାନ୍ତି ଏ ରୁମ୍ରେ, ଏକୁଟିଆ ବସିଛି। ଆଉ ତ ଏକୁଟିଆ ରୁମ୍ରେ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ କଣ କରିବା ଭାଇ, ସେ ସର୍ଭିସିଂ ସରିବ, ତେବେ ବାହାରିବା ଘରକୁ। ତ ଦେଖିବା କେତେବେଳେ ସରୁଛି। ମୋତେ ଲାଗିବ 5ଟା ହେଇଯିବ ଘରୁ ସନ୍ଧ୍ୟା। ଭାଇ, କ'ଣ କରିବା, ଦିନଟା ଆଜି ଏଇଠି ପଳେଇଲା ମୋର, କ'ଣ କରିବା। ହଉ, ତ ଚାଲ। ଯଦି ଜିତେନ୍ଦ୍ର ଘରକୁ ଯାଇଥାନ୍ତା, ସେ ଗୋଟେ ଟାଇମ୍ରେ ମୁଁ ପଳେଇଥାନ୍ତି। ସେ ତ ଏବେ ଗଲା, ମାନେ ଏବେ ତାର ଏବେ କାମ ପଡ଼ିଲା, ସେ ଏବେ ଗଲା। ନହେଲେ ମୁଁ ଯାଇଥାନ୍ତି, ସେ 5 ଗୋଟାରେ ପଳେଇଥାନ୍ତି, ଖାଇ ଦେଇକି ଆସିଥାନ୍ତି ଏକାଥରେ 4ଟା ବେଳେ। ବୁଲିକି ଆସିଲେ ନା, ମାନେ ଅଧା ଅଧି କାମ ସରିଗଲାଣି। ତ ଏଇ ଜାଗାଟା କ'ଣ ପାଇଁ ଗଲେ, ଏଇଟା ଜାଗାଟା ଗୋଦାମ ଥିଲା, ଏ ସୋରୁମ୍ର ଗୋଦାମ ଥିଲା ଏଇଟା। ଏବେ ମାନେ ସର୍ଭିସ୍ ସେଣ୍ଟର କରିଦେଇଛନ୍ତି ଟେମ୍ପୋରାରୀ। ତ ଯେଉଁଠିକି ଆମେ ଗାଡ଼ି ଧୁଆ ହେଇକି ଥୁଆ ହେଇଥିଲା ଉପରେ, ସେଇ ଜାଗାଟା ହେଉଛି ମାନେ ସର୍ଭିସ୍ ସେଣ୍ଟରଟା। ସେଇଟା ସର୍ଭିସ୍ ସେଣ୍ଟରଟା, ଏଇଟା ଇଏ ଥିଲା, ଗୋଦାମ ଥିଲା। ଏବେ ସେଇଟା ଗୋଦାମ ହେଇଗଲାଣି, ଏଇଟା ସର୍ଭିସ୍ ସେଣ୍ଟର ହେଇଯାଇଛି। ତ ଆଉ କ'ଣ କରିବା, ଚାଲ ଭିଡ଼ିଓ ଏଡ଼ିଟିଂ କରି କମ୍ପ୍ଲିଟ୍ କରିଦେଇକି ଆମେ ଘରକୁ ଗଲାବେଳେ ଅପଲୋଡ଼ କରିଦେବା। ସେଇଭଳିଆ ସିଷ୍ଟମ୍ କରିବାକୁ ପଡ଼ିବ। ହେଲାଣି ବିଲିଂ ଟାଇମ୍, ତ ବିଲ୍ଟା ପେମେଣ୍ଟ କରିଦେବା। କରିଦେଇକି ବାହାରେ କେତେ 4000 ଭିତରେ ହେଇଛି, ତ ତାପରେ 400 ଭିତରେ ହେଇଛି, କରିଦେଇକି ଇଏ କରିଦେବା। ଆଉ ତ ଚାଲ, ଗାଡ଼ି ଆସିଲାଣି ଏରିଆ ପଟକୁ, ଚାଲ ବିଲିଂ କରିକି ଆମେ ଘରକୁ ବାହାରିବା। ଏବେ ତ ହେଇଛି ସେଇ 4:03। ଯାହା ହଉ ହେଇଗଲା ବହୁତ ଟାଇମ୍ ପରେ, ଯାହା ହଉ ହେଇଗଲା, ରେଡ଼ି ପୁରା ଗାଡ଼ି ଏବେ। ଫାଇନାଲି ଏବେ ମୁଁ ଘରକୁ ଯାଉଛି ଭାଇ। ଗାଡ଼ି ଧୁଆ ଧୁଇ ପୁରା ସରିଲା, ସବୁ କାମ ଏବେ ସରିଗଲା ସର୍ଭିସିଂ। ତ ଫାଇନାଲି ଘରକୁ ଯାଉଛି। ତ ଏବେ ସିଧା ମୁଁ ପଳେଇବି ଘରକୁ। ମୁଁ ଭାବୁଥିଲି ଜିତେନ୍ଦ୍ର ଟିକେ ଯିବି, କିନ୍ତୁ ଏବେ ହେଇଗଲାଣି 4ଟା, 4:30 ହେଇଗଲାଣି। ଆଉ ତାଙ୍କ ଘରେ ଯାଇକି ଲାଭ ନାହିଁ। ମୁଁ ଏଇନା ଘରକୁ ଗଲେ ଖାଇବି, ଟିକେ ରେଷ୍ଟ କରିବି, ତାପରେ ତାଙ୍କ ଘର ଟିକେ ଯିବି, ଦେଖିବା ଯଦି ହେବ ଯିବା ତାଙ୍କ ଘର ଟିକେ। ଆଉ ତ ଏବେ ମୁଁ ଯାଉଛି ଆମ ଘରକୁ। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା।
अब है जो है वो समा है, तुम रह सकी तो रबा है, अब है जो है वो
ଦେଖିପାରୁଥିବେ ଭାଇ, ମୁଁ ଯାଉଥିଲି ଆମ ଘରକୁ, ଇଏ କିନ୍ତୁ ଫୋନ୍ କରି ଡାକିଲା, ଖାଇବା ଖାଇବା। ତ ଖାଇବା ହେଇଛି, ଦେଖିପାରୁଥିବେ, ପଖାଳ ଭାତକୁ ଆମର ମାଛ ତରକାରୀ ଭଜା ମିକ୍ସ କରି ଖାଇବା, ପୁରା ପୁରା ଜମେଇ ଜମେଇ। ତ ଗାଇଜ, ଏବେ ସନ୍ଧ୍ୟାର 5:30 ହେଲା। ଏବେ ବ୍ଲଗ୍ଟା ଅପଲୋଡ଼ିଂ ସରିଲା। ଏବେ ଅପଲୋଡ଼ିଂ କରିବାକୁ ଆସିଥିଲି, ଷ୍ଟେସନ୍ ପାଖରେ ଅଛି ଦେଖିପାରୁଥିବେ। ତ ବାହାର ବାହାର କରିକି ଯିବି, ଭିତରକୁ ଗଲିନି। ତ ଗାଡ଼ି ଏଇଠି ଠିଆ ହେଇକି ମୁଁ କରିଦେଲି। ତ ନେଟ୍ ପାଇଗଲା ଏଇଠିକି, ଆରାମସେ ହେଇଗଲା। ଏବେ ମୁଁ ଯାଉଛି ଘରକୁ ଭାଇ, ଘରେ ବହୁତ ଥର ଫୋନ୍ କଲେଣି। ତ ଚାଲ ଘରକୁ ଏବେ ଯିବା। ଅପଲୋଡ଼ିଂ ସରିଲାଣି, ଏବେ ମୋବାଇଲ ଡାଟାରେ କାମ ହେଇଯିବ ଏଥର। ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଭାଇ, ପହଞ୍ଚୁ ପହଞ୍ଚୁ ଆଉ ଗୋଟେ କାମରେ ମୁଁ ଯାଉଛି। କୁଆଡ଼େ ଗଲେ ଯିବି ଏଇନା ରାସନ ପାଇଁ, ତ ଭୀମଟାଙ୍ଗି ଯିବି ଏଇନା। ତ ଆଉ ଥରେ ଚାଲ, ଆଉ କ'ଣ କରିବା। ତ ଭାଇ, ଏବେ ଟାଇମ୍ ମାନେ ହେଇଗଲାଣି ସେ 7ଟା ପାଖାପାଖି। ତ ଚାଲ ଧରିକି ଆସିବା। ତ ମାନେ ଆମର ମାନେ ଦେଇଥିଲା, ବୁକିଂ ହେଇଯାଇଛି, ତ ସେଥିପାଇଁ ଆମେ ଯିବାକୁ ପଡ଼ିବ ଆଜି, ନହେଲେ ଦେବେନି କାଲି ଗଲେ। ସେଥିପାଇଁ ଯିବାକୁ ପଡ଼ିବ ଏବେ। ତ ଚାଲ ଯିବା, ଆଉ କ'ଣ କରିବା। ତ ଭାଇ, ମୋବାଇଲଟା ଚାର୍ଜ କରିଦେ। ଭାଇ, ଚାର୍ଜ ନେଇ ମୋବାଇଲଟା ଚାର୍ଜ କରିକି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଧରିକି ଆସିବା।
है तुम रह सके ऐसी जीत अब चाहे जिंदगी।
ମୁଁ ଆସିଲି ଆମ ଘରକୁ। ତ ଭାଇ, ସବୁ ଜିନିଷ ମାନେ ଗମ୍ ଧରିକି ବି ଆସିଲି ହେରି ସେ। ଆଉ ତା ବାଦେ ଗୋଟେ ଯାଇଥିଲି ଆମ ATM କାର୍ଡ଼ର ମାନେ ଯୋଉ ପିନ୍ ଜେନେରେସନ୍ ପାଇଁ ଯାଇଥିଲି। ତ ଭାଇ, ସିଏ ବି ହେଲାନି। ମାନେ ମୁଁ ଭୁଲରେ ଆକାଉଣ୍ଟ ଖାତା ନେଇନି ଭାଇ, ଆକାଉଣ୍ଟ ନମ୍ବର ବି ଏମିତିରେ ମୋର ମନେ ନାହିଁ। ତ କ'ଣ କରିବା, ମୁଁ ସେଥିପାଇଁ ରିଟର୍ନ ହେଲି। ତ ଏବେ ହେଲାଣି କହିବାକୁ ଗଲେ 8:30। ଭାଇ, ମୁଁ ଆଜି ଦିନ ଭିତରେ କିଛି ଖାଇନି, ଯାହା ଜିତେନ୍ଦ୍ର ଯାହା ଖାଇଥିଲି ଟିକେ ଆଉ ଦହିବରା ଖାଇଥିଲି ସେତିକି। ତ ଏବେ ଭୋକ ଲାଗିଲାଣି ସିଭିଅର। ତ ଚାଲ ଖାଇଦେବା, ଖାଇ ବ୍ଲଗ୍ ଏଣ୍ଡ କରିକି ଆମେ ଭିଡ଼ିଓ ଏଡ଼ିଟିଂରେ ଲାଗିଯିବା। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଭାଇ, ୟାକୁ ଥୋଇବାକୁ ପଡ଼ିବ ପୁଣି, ATM card ନା ହଜିଯିବ। ଗାଇଜ, ଆଜିର ଖାଇବା ଆସିଗଲା। ତ ଦେଖିପାରୁଥିବେ ଭାତ, ଇଏ ହେଉଛି ମାଛ ବେସର, ଆଉ ଆମର ଇଏ ହେଉଛି କୋବି ଆଳୁ କରି, ତ ମାନେ ଇଏ ଫୁଲକୋବି ତରକାରୀ। ଆଉ ତ ଖାଇବା ଖାଇସାରିକି ଆମ କାମରେ ଲାଗିଯା। ମୁଁ କହିଥିଲି ଆପଣଙ୍କୁ ଯାହା କାମ ଅଛି ୟା ପରେ। ଏବେ ମୁଁ ଖାଇବା ପିଇବା ସରିଲା, ଏବେ ମୁଁ ଯାଉଛି ଶୋଇବାକୁ। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଆଜି ତ ଗାଇଜ, ଆଜି ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ କ'ଣ କରିବା, ଆଜି ଦିନ ଭିତରେ ତ ପୁରା ବାହାରେ ଅଛି ଆଉ ଘର ବାହାରେ, ଆଉ କ'ଣ କରିବା। ତ ଗାଇଜ, ବ୍ଲଗ୍ଟା ଟିକେ ସେୟାର ବି କରିଦେବେ। ତ ଗାଇଜ, ଆଜି ପାଇଁ ଏତିକି। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।